Welcome to my YouTube channel. ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛେ ଗୁଣ୍ଡିଚା ଘାଗି, ଯେଉଁଟାକି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏଇ ଦେଖିଲେ, ଆମେ ବର୍ତ୍ତମାନ ଗୁଣ୍ଡିଚା ଘାଗି ଯିବା ଗେଟ୍ ପହଞ୍ଚିଗଲେଣି। ଏଇଠୁ ମାତ୍ର 5 କିଲୋମିଟର। ତ ଚାଲନ୍ତୁ ଆଗେଇ ଯିବା ସେଇ ଗୁଣ୍ଡିଚା ଘାଗି ନିକଟକୁ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଗଲେ। ଏଇ ଦେଖୁଛନ୍ତି, ବର୍ତ୍ତମାନ ପାର୍କିଂ ଏରିଆରେ ଆମେ। ଆପଣ ଦେଖନ୍ତୁ କେତେ ସଂଖ୍ୟକ ଗାଡ଼ି ଏଠି। ଏତେ ସଂଖ୍ୟକ ଗାଡ଼ି, ବସ୍, ସ୍କୁଲ ବସ୍ ବି ଭରି ରହିଛି। ନିର୍ମଳା କନଭେଣ୍ଟ। ଅମ୍ବା ବସ୍କୁ ଦେଖୁଛନ୍ତି ତ ଆପଣମାନେ? ଏଇ ଦେଖୁଛନ୍ତି, ସ୍କୁଲ ଛୁଆମାନେ ଆସିଛନ୍ତି ସବୁ। ଲମ୍ବା ଲାଇନ୍ରେ ସବୁ ଯାଉଛନ୍ତି। ଆମେ ବି ତାଙ୍କ ପଛେ ପଛେ ଯାଉଛୁ। ଦେଖନ୍ତୁ ଆପଣମାନେ, ଆଜି ଏତେ ସାରା ଦର୍ଶକ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗୁଣ୍ଡିଚା ଘାଗି ଜଳପ୍ରପାତ। ପାହାଚ ନିକଟରେ ବର୍ତ୍ତମାନ ଆମେ ପାହାଚରେ ଓହ୍ଲେଇବା ଆଉ ଦେଖିବା କେମିତି ସବୁ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ରହିଛି ଏଇ ଜଳପ୍ରପାତର। ଚାଲନ୍ତୁ ତେବେ ଡେରି ନକରି ତଳକୁ ଆମେ ଆଗେଇବା। ଟିକେ ଭୟ ଲାଗୁଛି ଦର୍ଶକ ବନ୍ଧୁ, ଆମେ ଟିକେ ବୟସ୍କ ହେଇଗଲୁଣି ନା, ତେଣୁ ଦେଖି ରଖି ଚାଲିବାକୁ ପଡ଼ୁଛି। ଦେଖନ୍ତୁ, ଢେର ସାରା ଦର୍ଶକ ଗୁଣ୍ଡିଚା ଘାଗିର ମଜା ନେବା ପାଇଁ, ଦର୍ଶନ କରିବା ପାଇଁ, ଗାଧୋଇବା ପାଇଁ ପ୍ରବଳ ଭିଡ଼ ଜମିଛି। ଦେଖନ୍ତୁ, ମୁଁ ହାତ ଠାରି ଆପଣଙ୍କୁ ଦେଖାଉଛି, ତଳ ଲେବୁଲକୁ ମୁଁ ପୁରା ପହଞ୍ଚି ଯାଇଛି। ପାଣି କେମିତି ନୀଳ ଦେଖାଯାଉଛି ଦେଖିଲେ ନା? ଜଣେ ଭାଇ ଗାଧେଇକି କେମିତି ବୁଡ଼ିକି ଉଠଉଛି ଦେଖୁଛନ୍ତି, କି ସୁନ୍ଦର ଦୃଶ୍ୟ। ଆଉ ଦୁଇ ଜଣ କେମିତି ସେଲ୍ଫି ନେଉଛନ୍ତି। ତିନି ଜଣ ଭାଇ ବର୍ତ୍ତମାନ ଗାଧଉଛନ୍ତି। ଓହ, କି ସୁନ୍ଦର, କି ମଜା ଲାଗୁଥିବ ସେମାନଙ୍କୁ। ଶୀତ ଦିନରେ ମଧ୍ୟ ସେମାନେ ଗାଧେଇବାକୁ ପଛଉନାହାନ୍ତି। ଆପଣମାନେ ଆସିଲେ ନିଶ୍ଚିତ ରୂପେ ଗାଧେଇବେ, କିନ୍ତୁ ମନେ ରଖିବେ ପାଣି ଅଳ୍ପ ଥିବା ଦରକାର। ଦର୍ଶକ ବନ୍ଧୁ, ଏଇ ଦେଖୁଛନ୍ତି, ବର୍ତ୍ତମାନ ଆମେ ଗୁଣ୍ଡିଚା ଘାଗିର ଉପର ପାର୍ଶ୍ୱ, ମାନେ ଯେଉଁ ପାର୍ଶ୍ୱରୁ ଜଳ ଆସିକି ପଡ଼ୁଛି, ପତନ ଘଟୁଛି, ଫଲ୍ କରୁଛି ୱାଟର, ସେ ଆଡ଼କୁ ଯିବା। ଆମେ ବାହାରୁଛେ। ଫାଇନାଲି ଆମେ ବାହାରି ସାରିଲେ। ଏଇନା ଉପର ଆଡ଼କୁ ଚାଲିଲୁ ଆମେ, ଉପର ମୁଣ୍ଡକୁ। ଏଇ ଦେଖନ୍ତୁ କେତେ ଦର୍ଶକ ସବୁ ଭରି ରହିଛନ୍ତି ଉପର ପଟେ। ପଥର ଜାଗା ନା। ଏଇ ଦେଖନ୍ତୁ, ଏଇ ଜଳରାଶି ଦୃଶ୍ୟ କେମିତି ସୁନ୍ଦର ହେଇଛି। ଏଇ ଜଳରାଶି ଯାଇ ସେଠି ଫଲ୍ କରୁଛି। ମୁଁ ଯାଉଛି ଆଉ ଟିକେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚଢ଼ିବି ମୁଁ। ଏତେ ବଡ଼ ପଥର ଚଢ଼ି ହେବ କି ନାହିଁ, ହଉ ଦେଖିବା, ଚେଷ୍ଟା କରିବା ଆଉ। ଓ ଦର୍ଶକ ବନ୍ଧୁ, ଯାହା ହଉ ମୁଁ ଚଢ଼ିଲି, ବହୁତ କଷ୍ଟ ଚଢ଼ି ଚାଲିଲି। ବର୍ତ୍ତମାନ ସିଧା ପଥର ଉପରେ। ଆପଣଙ୍କୁ ଗୋଟେ କଥା କହିବି, ଏ ଗୁଣ୍ଡିଚା ଘାଗିକୁ ଏତେ ପରିମାଣରେ ଦର୍ଶକ କ'ଣ ପାଇଁ ଆସୁଛନ୍ତି? ସିନେରୀ ତ ମୁଁ ଦେଖୁଛି, ତ ଜାଣି ରଖନ୍ତୁ, ଏ ଗୁଣ୍ଡିଚାଘାଇକୁ ଯିବା ଆସିବା କରିବା ପାଇଁ ବହୁତ ସୁନ୍ଦର ପକ୍କା ରାସ୍ତା ରହିଛି। ଆଉ ପୂର୍ବରୁ ମୁଁ ଦେଖେଇଲି ଯେଉଁ ଗୁଡ୍ ପାର୍କିଂ ପ୍ଲେସ୍ ମଧ୍ୟ ରହିଛି। ଆଉ ଆପଣ ଯଦି ପିକନିକ୍ କରିବା ପାଇଁ ଆସୁଛନ୍ତି, ଭେଜିଟେବୁଲ୍ ସପ୍ ସବୁ ରହିଛି ଆଭେଲେବୁଲ୍ ହେଇକି, କିଛି ଅସୁବିଧା ହେବ ନାହିଁ। ତା ଛଡ଼ା ୱାଚ୍ ଟାୱାର ରହିଛି, ଯେଉଁଠିକି ଆପଣ ଚଢ଼ିକି ଏ ଗୁଣ୍ଡିଚା ଘାଗିର ସମସ୍ତ ଦୃଶ୍ୟ ଉପଭୋଗ କରିପାରିବେ। ମୁଁ ଏଇନା ଦେଖାଉଛି, ଦେଖନ୍ତୁ ଆପଣଙ୍କୁ ଏ ପାଣି କେମିତି ବୋହି ଯାଇକି କୁଆଡ଼େ ଫଲ୍ କରୁଛି। ଦେଖୁଛନ୍ତି, ବର୍ତ୍ତମାନ ମୁଁ ଉପରେ ମୁଣ୍ଡରେ ଛିଡ଼ା ହେଇଛି। ଏ ଆପଣମାନେ ଦେଖନ୍ତୁ, ଏଇଠୁ ଡାଇରେକ୍ଟ ପାଣି ତଳକୁ ଫଲ୍ କରୁଛି। ଅଳ୍ପ ମାତ୍ରାରେ ପାଣି ଯାଉଛି, କିନ୍ତୁ ତଳେ ଫଲ୍ କରୁଛି। ଆଉ ଯେଉଁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେମାନେ ଯେଉଁ ଗାଧା ଗାଧି କରୁଛନ୍ତି, କେତେ ସାରା ଦର୍ଶକ ସେଠି ଅପେକ୍ଷା କରୁଛନ୍ତି ଗାଧୋଇବା ପାଇଁ। ହେଲା ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଗୁଣ୍ଡିଚା ଘାଗି ନା ଜଳପ୍ରପାତର ସମାହାର, ପ୍ରକୃତି ପ୍ରେମକୁ ଇଏ ପାଗଳ କରିଦେବ। ଦେଖୁଛନ୍ତି ନା ପ୍ରକୃତିର କେତେ ଦୃଶ୍ୟ? ସତରେ ଦର୍ଶକ ବନ୍ଧୁ, ଅବିସ୍ମରଣୀୟ ହୋଇ ରହିଯିବ ଏଟା। ତେଣୁ ନିଶ୍ଚିତ ରୂପେ ବୁଲି ଆସନ୍ତୁ। ଏଇ ଦେଖନ୍ତୁ ନୀଳ ଜଳରାଶି। ଏଠୁ ବହି ଯାଇକି ପାଣିଟା ସେଠି ସ୍ଥିର ହୋଇ ରହିଲା ପରେ ସେ ନୀଳ ଦେଖାଯାଉଛି। ଆପଣମାନେ ଭାବିବେ ନାହିଁ ତିନି ପ୍ରକାର ଜଳ କେମିତି ଦେଖାଯାଉଛି। ଦର୍ଶକ ବନ୍ଧୁ, ଆଉ ପିକନିକ୍ ପାଇଁ ନା ରୋଷେଇ ବ୍ୟବସ୍ଥା, ପିଣ୍ଡିର ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ଏଇ ଦେଖନ୍ତୁ ଉପରେ କେମିତି ପାଣି ଯାଉଛି, ଦେଖିଲେ ନା? ଏଇଠୁ ଗଲା ପରେ ଡାଇରେକ୍ଟ ଫଲ୍ କରୁଛି। ମୁଁ ଉପରେ ମୁଣ୍ଡ ଥାଇ ଦେଖାଉଛି ବହୁତ ସୁନ୍ଦର ଭାବରେ, ଆପଣମାନେ ସବୁ ଦେଖନ୍ତୁ। ସେଲ୍ଫି ନେବାର ଏଟା ପୁରା ବହୁତ ସୁନ୍ଦର ସ୍ଥାନ। ମୁଁ ହାତ ଯେଉଁଆଡ଼େ ବଢ଼େଇଛି ଦେଖୁଛନ୍ତି ଆପଣମାନେ, ନୀଳ ଜଳ ଅଛି। ତା ସେପଟେ ଯେଉଁ ପୁଲ ଦେଖୁଛନ୍ତି, ବ୍ରିଜ୍, ଉନ୍ନତ ମାନର ଦୂରଦୃଷ୍ଟି ସମ୍ପନ୍ନ ବ୍ରିଜ୍ ତିଆରି ବ୍ୟବସ୍ଥା ହେଇଛି ଏଠି, ହ୍ୟାଙ୍ଗିଂ ବ୍ରିଜ୍। ଏତେ ସାରା ଦୃଶ୍ୟ ଏଠି ଭରି ରହିଛି। ଶୁଣା କଥା ଦର୍ଶକ ବନ୍ଧୁ, ରାମାୟଣର ଛୋଟ ଗୁଣ୍ଡୁଚି ମୂଷା ଅନୁସାରେ ଏ ସ୍ଥାନର ନାମ ଗୁଣ୍ଡିଚା ଘାଗି ହେଇଛି। ତା ଦେହରେ ଯେମିତି ଗାର ପଡ଼ିଥାଏ ନା, ସେମିତି ଜଳ ପ୍ରପାତର ସମାହାର ଥିବାରୁ ତା ନାଁଟା ଗୁଣ୍ଡିଚା ଘାଗି ରଖାଯାଇଛି। ତ ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଉପର ପାର୍ଶ୍ୱରେ ଛିଡ଼ା ହେଇ ଆପଣଙ୍କୁ ସବୁ ସିନେରୀ ଦେଖିବା ପାଇଁ ଚେଷ୍ଟା କରୁଛି। ତ ମନେ ରଖିବେ ଦର୍ଶକ ବନ୍ଧୁ, ଏହାର ନିକଟରେ ଅଛି ଆପଣଙ୍କର ରେଷ୍ଟିଂ ସ୍ପଟ୍ ମଧ୍ୟ ସବୁ ରହିଛି। ବର୍ତ୍ତମାନ ବସିବା ସ୍ଥାନ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରିଦେଲାଣି। ତା ଛଡ଼ା ନିକଟରେ ମା ତାରିଣୀ ମନ୍ଦିର ରହିଛି, ସୀତାବିଞ୍ଜ, ଯେଉଁଟାକି ଆପଣଙ୍କର ଲବକୁଶଙ୍କର ଜନ୍ମସ୍ଥାନ, ମା ସୀତାଙ୍କର ଏନ୍ତୁଡ଼ିଶାଳ, ବାଲ୍ମୀକି ଯିଏକି ରାମାୟଣ ଲେଖିଥିଲେ ସେ ସ୍ଥାନ ରହିଛି। ଆଉ ଯଦି ମୟୂରଭଞ୍ଜ ଆଡ଼କୁ ଯିବେ, 60 କିଲୋମିଟର ଦୂର ପାଖାପାଖିରେ ଖିଚିଂ ରହିଛି, ଯେଉଁଠି ମା କିଚକେଶ୍ୱରୀ ପୂଜା ପାଉଛନ୍ତି। ଏଇ ଦେଖନ୍ତୁ, ମୁଁ ଓହ୍ଲାଉଛି କେତେ କଷ୍ଟରେ। ପଥର ତ ଓହ୍ଲେଇ ପାରିଲିନି, ଗୋଟେ ଗଛରେ ଚଢ଼ିକି ଓହ୍ଲାଉଛି। ଦେଖୁଛନ୍ତି ନା ଆପଣମାନେ, ବହୁତ ସାରା ପ୍ରାକୃତିକ ଦୃଶ୍ୟ ସହିତ ଏମିତି। ଏଇ ଦେଖନ୍ତୁ, ଦୁଇଟା ପିଲା କେମିତି ଓହ୍ଲେଇ ଗଲେ ଡେଇଁକି, ମୁଁ ତ ପାରିଲିନି ଡେଇଁକି। ଏମାନେ ସୁଦୂର କଲିକତାରୁ ଆସିଛନ୍ତି। ଏଇ ଦେଖନ୍ତୁ, ଆମେ ବୁଲି ବୁଲି ଥକି ପଡ଼ିବାରୁ ଶେଷରେ କାକୁଡ଼ି ଖାଇଦେଲୁ। ଆଉ ଛୋଟ କାକୁଡ଼ି 10 ଟଙ୍କା, ଟିକେ ବଡ଼ ସାଇଜର କାକୁଡ଼ି ଆପଣମାନେ 20 ଟଙ୍କାରେ ପାଇବେ। ଏଇ ଦେଖନ୍ତୁ, ତାପରେ ଆମେ ବୁଲି ଚାଲିଲୁ। ରାସ୍ତା କଡ଼ରେ ଯେଉଁ ସବୁ ବସିଛି ଦୋକାନ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ବିଭିନ୍ନ ପ୍ରକାରର ଜିନିଷ ସାମଗ୍ରୀ ଏଠି ଭରି ରହିଛି। ଆପଣମାନେ ତାକୁ କ୍ରୟ କରିପାରିବେ ସୁବିଧା ମୂଲ୍ୟରେ। ୱାଚ୍ ଟାୱାର, ଏ ଯେଉଁ ୱାଚ୍ ଟାୱାର ବ୍ୟବସ୍ଥା ହେଇଛି, ଏ ୱାଚ୍ ଟାୱାରରେ ଜଣେ ରହିକି ଗୁଣ୍ଡିଚା ଘାଗିର ସମସ୍ତ ଦୃଶ୍ୟ ଉପଭୋଗ କରିପାରିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ୱାଚ୍ ଟାୱାର ଚଢ଼ିଲି। ଏଠି ଦୁଇଟା ସମୁଦାୟ ଦୁଇଟା ଫ୍ଲୋର୍ ଅଛି, ହେଲା। ଦେଖୁଛନ୍ତି, ପ୍ରଥମେ ମୁଁ ଫାଷ୍ଟ ଫ୍ଲୋର୍କୁ ଯାଇଛି। ଏଇ ଦେଖନ୍ତୁ, ହାତ ହଲାଉଛି। ଏଇଠି ଥାଇକି ଆପଣମାନେ ଗୁଣ୍ଡିଚା ଘାଗିର ସମସ୍ତ ଦୃଶ୍ୟକୁ ଉପଭୋଗ କରିପାରିବେ ଏଇ ଜଳପ୍ରପାତର। ତାପରେ ମୁଁ ଯେଉଁଟା ସେକେଣ୍ଡ ବା ଶେଷ ଶୀର୍ଷ ଫ୍ଲୋରରେ ଚଢ଼ିବି, ସେଠି ଥାଇକିରି ମଧ୍ୟ ଦୃଶ୍ୟକୁ ଦେଖେଇବି କେମିତି ଏଇ ଜଳପ୍ରପାତର ସମାହାର ଗୁଣ୍ଡିଚା ଘାଗି ଦୃଶ୍ୟମାନ ହେଉଛି। ଦର୍ଶକ ବନ୍ଧୁ, ଏଇ ଗୁଣ୍ଡିଚା ଘାଗିକୁ ନା ଓଡ଼ିଶାର ନାଇଗ୍ରା ଫଲ୍ ମଧ୍ୟ କୁହାଯାଉଛି ଏବେ। ଏଇ ଦେଖନ୍ତୁ, ମୁଁ ଯେଉଁ କହୁଥିଲି, ଉନ୍ନତ ମାନର ଦୂରଦୃଷ୍ଟି ସମ୍ପନ୍ନ ହ୍ୟାଙ୍ଗିଂ ବ୍ରିଜ୍, ବର୍ତ୍ତମାନ ତା ଉପରେ ଆମେ। ବହୁତ ସୁନ୍ଦର ହେଇଛି। ଦର୍ଶକ ବନ୍ଧୁ, ପରିବାର ସହିତ ଆସିକି ବୁଲିକି ଦେଖନ୍ତୁ, ଉପଭୋଗ କରନ୍ତୁ। କର୍ମମୟ ଜୀବନରେ ମନର କ୍ଳାନ୍ତିକୁ ଦୂର କରିବା ପାଇଁ ଏ ଗୁଣ୍ଡିଚା ଘାଗି ୱାଟରଫଲ୍କୁ ଆସନ୍ତୁ ଏବଂ ଅବସାଦ ମନର ମେଣ୍ଟାଇ ନିଅନ୍ତୁ। ତାପରେ ଆମେ ଆସିକରି ପହଞ୍ଚିଲୁ ଏ ପୁଲ ଏପଟେ ଯେଉଁ ଗୋଟେ ଉଚ୍ଚା ସ୍ଥାନ କରାଯାଇଛି। ଏ ଉଚ୍ଚ ସ୍ଥାନରେ ଥାଇକରି ମଧ୍ୟ ଆପଣ ଗୁଣ୍ଡିଚା ଘାଗିର ଉପର ପାର୍ଶ୍ୱ ସମସ୍ତ ଦେଖିପାରିବେ। ଏଇ ଦେଖୁଛନ୍ତି ମୋ ଡାହାଣ ପଟେ କେମିତି ୱାଟରଫଲ୍ ଦେଖିପାରୁଛନ୍ତି ନା? ଉପର ପାର୍ଶ୍ୱର ସବୁ ଦୃଶ୍ୟ ବହୁତ ସୁନ୍ଦର ଭାବରେ ଆପଣ ଦେଖନ୍ତୁ। ଦେଖୁଛନ୍ତି ଦର୍ଶକ ବନ୍ଧୁ? ବହୁତ ସୁନ୍ଦର ଭାବରେ ଏ ଦୃଶ୍ୟ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଆମେ ବର୍ତ୍ତମାନ ପୁଣି ଆଉଥରେ ସେଇ ଉନ୍ନତ ମାନର ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ବ୍ରିଜ୍ ବ୍ୟବସ୍ଥା ହେଇଛି, ହ୍ୟାଙ୍ଗିଂ ବ୍ରିଜ୍, ସେଇଠୁ ବାହାରି ପିକନିକ୍ ଯେଉଁଠି ରୋଷେଇ କରନ୍ତି ସେଇ ସ୍ପଟ୍ ଆଡ଼କୁ ମୁଁ ଦେଖାଉଛି। ଏ ବାପା, କି ସୁନ୍ଦର! ଏତେ ପରିମାଣରେ ଆମର ରାଜ୍ୟ ଏବଂ ରାଜ୍ୟ ବାହାରୁ, ଯେଉଁଟା କଲିକତା କଥା, ସେଠୁ ମଧ୍ୟ ଆସିଛନ୍ତି। କିଏ ବ୍ରହ୍ମପୁର, କିଏ ଭୁବନେଶ୍ୱର। କେଉଁମାନେ ରନ୍ଧାରନ୍ଧି କାର୍ଯ୍ୟ ଆରମ୍ଭ କରୁଛନ୍ତି, କେଉଁମାନେ ଶେଷ କରିଦେଲେଣି, କେଉଁମାନେ ପରିବା କଟା ଚଲେଇଛନ୍ତି। ଦେଖୁଛନ୍ତି ନା, ଏତେ ଉନ୍ନତମାନର ଏଠି ପିକନିକ୍ ସ୍ପଟ୍ ରହିଛି, ଯେଉଁଟା ଆପଣ ଦେଖିଲେ ନିଶ୍ଚିତ ବିଶ୍ୱାସ କରିବେ ତ, କିନ୍ତୁ ଆସିକି ଉପଭୋଗ କରିବାଟା ଗୋଟେ ଅଲଗା କଥା। ତେଣୁ ପରିବାର ସହିତ, ସାଙ୍ଗସାଥିମାନଙ୍କ ସହିତ, ପଡ଼ୋଶୀମାନଙ୍କ ସହିତ ଆସନ୍ତୁ। ଏ ଗୋଟେ ଦିନର ଯାତ୍ରା। ଏଇ ଦେଖନ୍ତୁ, ଏ ଭାଇ ଜଣକ ତାଙ୍କର ପିଆଜ କଟା ସରେଇ ଦେଇକି ସବୁ ପ୍ରସ୍ତୁତ କରିଦେଲେଣି। ହେଲା। ଏ ତାଙ୍କର ମଧ୍ୟ ସବୁ ରୋଷେଇ ପ୍ରସ୍ତୁତ ହେଇସାରିଲାଣି, ଢାଙ୍କି ଦେଇ ସାରିଛନ୍ତି ସବୁ। ଖିଆପିଆ କଲେ ଏଠୁ ବାହାରିବେ। ଆଉ ଏଇ ଦେଖୁଛନ୍ତି, ଏ ତାଙ୍କର ପୁରା ପ୍ରସ୍ତୁତି ସରିଗଲାଣି। ଦର୍ଶକ ବନ୍ଧୁ, ତାହେଲେ ଆଜି ପାଇଁ ଆମେ ଏଇଠି ଏଇ ମୁହୂର୍ତ୍ତରୁ ଆଜିକାର ଗୁଣ୍ଡିଚା ଘାଗି ଯାତ୍ରା ଶେଷ କରିବା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ସନ୍ଦେଶ ନେଇ। ତେବେ ରହୁଛି, ଗୁଡ଼୍ ବାଏ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।